ଆଜି ଦେଖନ୍ତୁ, ଆମେ ପଳେଇ ଆସିଛୁ ଲସି ପିଇବାକୁ ଟିକେ ଆମର ମେ ଫେୟାର ପାଖରେ ଥିବା ନ୍ୟାଚୁରାଲ ଲସି ଆଉଟଲେଟ୍କୁ। ଆଉ ଦେଖନ୍ତୁ, ଲୋକମାନଙ୍କର ଏଠି କେତେ ଭିଡ଼ ହେଇଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଫଟାଫଟ ପଶିବା ଭିତରେ ଆଉ ଦେଖିବା ଏଠି କ'ଣ କ'ଣ ଲସି ମିଳୁଛି ଆଉ ରେଟ୍ ସବୁ କ'ଣ ଅଛି, ଆଉ ଆପଣମାନଙ୍କ ସହିତ ତୁରନ୍ତ ସେୟାର କରିବା। ତ ଦେଖନ୍ତୁ, ଏଇଟା ଅଛି ତାଙ୍କ ଲସିର ରେଟ୍ ଚାର୍ଟ। ମାନେ ଏଠି କେଶର ଲସି ମିଳୁଛି, ଯେଉଁଟା ଗ୍ଲାସ୍ ହେଉଛି 70 ଟଙ୍କା। ଗୁଡ଼ ମିଠା ଲସି ମିଳୁଛି, ଯେଉଁଟା ହେଉଛି 60 ଟଙ୍କା। ଆଉ ତାଙ୍କର ଦେଖନ୍ତୁ, ଏଇଟା ପାର୍ସଲ ବି ସବୁ ମିଳୁଛି। ପାର୍ସଲ ନେଲେ ରେଟ୍ ଟିକେ ଅଧିକା ହେଇଯାଉଛି ବଡ଼ ଛୋଟ ହିସାବରେ। ଆଉ ବାକି ଏଇଟା ଦେଖନ୍ତୁ, ଚିନି ବାଲା ମିଠା ଲସି, ଯେଉଁଟା ନର୍ମାଲ ଲସି ଆମର, ସେଇଟା ଅଛି 55 ଟଙ୍କା, ତା ଦେହରେ ବି ପାର୍ସଲ ଅଛି। ଆଉ ବାକି ଗୋଟେ ସୁଗାର ଫ୍ରି କାଚ ଗ୍ଲାସ୍ ଲସି ବି ମିଳୁଛି, ମାନେ ଯେଉଁଥିରେ କି ବିନା ସୁଗାର, ଡାଇବେଟିସ୍ ଲୋକ ଆପଣ ଆରାମସେ ପିଇପାରିବେ। ଏଇଟା ସବୁ ଅଛି ତାଙ୍କର ମେନୁ। ମାନେ ଦେଖନ୍ତୁ ଆପଣ, ଏଠି କେତେ ଭିଡ଼ ହେଉଥିବ ଲସି ଦୋକାନରେ। ମେନୁ ଲାଗିଛି ଆଉ ରେଟ୍ ଚାର୍ଟ ଲାଗିଛି।
ଆଉ ଭିତରେ ଦେଖନ୍ତୁ, ଲୋକମାନେ ଲାଇନ୍ ଲଗେଇଛନ୍ତି। ଚାଲନ୍ତୁ ଆମେ ଯିବା। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି, ଏଥରକର ନୂଆ ହେଉଛି କେଶର ଲସି, ବିନା ବରଫରେ ପ୍ରସ୍ତୁତ ଆଉ ଅଳ୍ପ ଥଣ୍ଡା। ଥରେ ପିଅନ୍ତୁ, ତାପରେ ଜାଣନ୍ତୁ। ମାନେ ଆମେ ବି ଆସିଛୁ ଏଠି ଥରେ ପିଇବାକୁ। ଥରେ ପିଇବା, ତାପରେ ଦେଖିବା କେମିତି କ'ଣ ଅଛି ଲସିର ଟେଷ୍ଟ। ତ ଏଠି ଦେଖନ୍ତୁ, ଲସିର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସବୁ ଆଲମଣ୍ଡ ଅଛି ଏଠି, କିସମିସ୍, ନଡ଼ିଆ ସବୁ ରେଡ଼ି ହେଇକି ରହିଛି। ଏଠି ବର୍ନଭିଟା ରହିଛି। ଦେଖନ୍ତୁ, ଏଠି ବନଉଛନ୍ତି ମ୍ୟାଡ଼ାମ୍ ଆମର ଲସି।
ତ ଏଠି ଦେଖନ୍ତୁ, ପ୍ରିପାରେସନ୍ ଚାଲିଲାଣି। ମାନେ ଅଲରେଡ଼ି ତିନି ତିନିଟା ଲସିର ପ୍ରିପାରେସନ୍ ଚାଲିଛି। ମାନେ ଏଇଠି ଏଇ ଗ୍ଲାସ୍ ଭିତରେ ତାଙ୍କର ଗୁଡ଼ ଲସି ଅଛି, କେଶର ଲସି ଅଛି, ପ୍ଲସ୍ ଚିନି ବାଲା ଲସି ବି ଅଛି। ଦେଖନ୍ତୁ, ଏଠି ଉପରେ ପଡ଼ୁଛି ଟିକେ ବର୍ନଭିଟା, କାଜୁ, ଚେରି କୋଳି, କିସମିସ୍, ନଡ଼ିଆ ସବୁ ଅଲରେଡ଼ି ଆଗରୁ ପଡ଼ିଯାଇଛି। ଆଉ ଏଇ ଯେଉଁ ଷ୍ଟ୍ର ଦେଉଛନ୍ତି ପିଇବାକୁ, କାରଣ ଟିକେ ଯେହେତୁ ବହଳିଆ ବହଳିଆ ଅଛି, ଷ୍ଟ୍ର ଦେଉଛନ୍ତି। ଆଉ ଗୋଟେ ଲମ୍ବା ଚାମଚ ବି ସେଥିରେ ଦେଉଛନ୍ତି, ତାକି ଆପଣ ଖାଇପାରିବେ ସ୍ପୁନ୍ରେ ଆଉ ଷ୍ଟ୍ରରେ ବି ପିଇପାରିବେ।
ଦେଖନ୍ତୁ, ମୋ ହାତରେ ଅଛି ଆମର ଯେଉଁ ନ୍ୟାଚୁରାଲ ଲସି ଅଛି ମେ ଫେୟାର ପାଖରେ। ତ ତାଙ୍କର ଗୋଟେ ନର୍ମାଲ, ଏଇଟା ଚିନି ଲସିଟା। ମାନେ ଆମେ ନର୍ମାଲ ଲସି ଯେଉଁ ବାହାରେ ପିଉ, ଏଇଟା ସେଇ ଲସି। ମାନେ ଏଇଟା ଗୁଡ଼ ବାଲା ନୁହଁ କି କେଶର ବାଲା ନୁହଁ। ତାଙ୍କର କାରଣ ତିନିଟା ଏଠି ଡିମାଣ୍ଡ ନେଇଛି ଗୋଟେ, ମାନେ ନର୍ମାଲ ଲସି, କେଶର ଲସି ଆଉ ଗୁଡ଼ ଲସି, ତିନିଟା ଲସିର ଡିମାଣ୍ଡ ଅଛି। ଏଇଟା ଗୋଟେ ମାନିଛି ଗ୍ଲାସଟା ଦେଖନ୍ତୁ, ଏଇଟା ରେଟ୍ ଅଛି 55 ଟଙ୍କା। ଆଉ ଯଦି ଲସି ଉପରେ ଦେଖେଇବି, ଦେଖନ୍ତୁ, ଲସିରେ ପକେଇଛନ୍ତି କାଜୁ, ବର୍ନଭିଟା, ଆଉ ଏଇଟା ଦେଖନ୍ତୁ, ଚେରି ଟିକେ ପଡ଼ିଛି, ନଡ଼ିଆ ବି ପକେଇଛନ୍ତି, ଆଉ ବାକି କିସମିସ୍ ପଡ଼ିଛି, ଆଉ ଆଲମଣ୍ଡ ବି ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ପୁରା ଏଇଟା ପିଓର ଦହି। ଏ ଭିତରେ ଦେଖନ୍ତୁ, ପୁରା ଏଇ ଯେଉଁ ଲସିଟା ପୁରା ଦହି ଲସି, ପୁରା ପିଓର ବସା ବସା ଦହିର ଲସି ଦେଖନ୍ତୁ। ଆଉ ହାଲକା ଥଣ୍ଡା ଅଛି, ବେଶୀ ବି ଥଣ୍ଡା ନାହିଁ। ଆଉ ଗୋଟେ ଜିନିଷ, ଏଥିରେ ବରଫ ପଡ଼ୁନି। ଆଉ ଦେଖନ୍ତୁ, କେତେ ବଢ଼ିଆ ତ ଦେଖାଯାଉଛି। ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା। ଆহ, ଦହିର କ୍ୱାଲିଟି ପୁରା ଏକଦମ ବଢ଼ିଆ। ଚିନି ଆଉ ମାନେ ମିଠା, ଯେଉଁ ଲସିର ଯେଉଁ ମିଠାଟା ବହୁତ ବଢ଼ିଆ। ଆଉ ଉପରେ ପକେଇଛନ୍ତି ଆମର ଆଲମଣ୍ଡ, କାଜୁ, କିସମିସ୍, ଚେରି, ନଡ଼ିଆ ସବୁ। ଟେଷ୍ଟ ମୋତେ ପୁରା ଏକଦମ ବଢ଼ିଆ ଲାଗୁଛି। ଆଉ ଗୋଟେ ରେଟ୍ ଅଛି ମାତ୍ର 55 ଟଙ୍କା। ତିନିଟା ଲସି ଆମେ ଆଣିଛୁ, ତିନିଟା ଯାକ ପିଇବୁ, ଟେଷ୍ଟ କରିବୁ, ଆପଣଙ୍କୁ ସେୟାର କରିବୁ। ଏଇଟା ହେଉଛି, ଏଇଟା ଗୋଟେ ପିଉଛୁ, ଏଇଟା ହେଉଛି 55 ଟଙ୍କିଆ ଲସି ଏଇଟା। ଆର ଟେଷ୍ଟ ବି ଆ ଜାଗାରେ ବହୁତ ବଢ଼ିଆ। ଗୋଟେ ଗୋଟେ ଜାଗାରେ ଦେଖିବେ, ବାହାରେ ଲସିରେ ବହୁତ ସାରା ବରଫ ଦେଇ ଗ୍ରାଇଣ୍ଡ କରିଦିଅନ୍ତି, ତ ଆପଣ ପିଇ ପାରୁନଥିବେ, କିନ୍ତୁ ବାଧ୍ୟ ହେଇକି ଯେହେତୁ ଲସି ଆଣିଥାନ୍ତି ତ ପିଇବାକୁ ପଡ଼େ। କିନ୍ତୁ ଏଠି ଥଣ୍ଡା ସେମିତି ନାହିଁ, ଆପଣ ଆରାମସେ ମାନେ ଲସିଟା ପିଇକି ଏନ୍ଜୟ କରିପାରିବେ। ଲସିର ଟେଷ୍ଟ ମାନେ ଓଭରାଲି ବହୁତ ବଢ଼ିଆ ଅଛି। ନେକ୍ସଟ ଦେଖନ୍ତୁ, ସେଇଟା ସରିଗଲା ପିଆ, ମାନେ ମୁଁ ଟେଷ୍ଟ କରିଦେଲି। ଆଉ ଏବେ ଦେଖନ୍ତୁ, ହାତରେ ଅଛି ମୋର କେଶର ବାଲା, ଯେଉଁଟା କେଶର ବାଲା ଲସି। ଆ ଟେକ୍ସଚର ବି ଦେଖିବେ, ସେମ୍ ଜିନିଷ ଉପରେ ଦେଉଛନ୍ତି, ଖାଲି ଏଇଟା କେଶର ଫ୍ଲେଭରରେ ଅଛି। ଦେଖନ୍ତୁ, ଉପରୁ କେତେ ମସ୍ତ ଦେଖାଯାଉଛି। ଆଉ ଏଇଟା ଭିତରେ ଅଛି ପୁରା କେଶର। ଟେଷ୍ଟ ଅଛି ବହୁତ ବଢ଼ିଆ, ମାନେ ଦହିରେ କେଶରର ଫ୍ଲେଭରଟା ଆସୁଛି। ଆଉ ରେଟ୍ ଅଛି 70 ଟଙ୍କା। ଆଉ ଉପରେ କାଜୁ ପକେଇଛନ୍ତି, ଯାହା ଯାହା ସେଇଥିରେ ପଡ଼ିଥିଲା ସବୁ ସେଇଆ ପଡ଼ିଛି। ଆଉ ଦେଖନ୍ତୁ, ଉପରୁ ଟେଷ୍ଟ ଦେଖନ୍ତୁ, କେତେ ବହଳିଆ ଦେଖାଯାଉଛି। ବହଳିଆ ଦହି ପୁରା ଖଣ୍ଡ ଖଣ୍ଡ ହେଇକି, ଦହିର ମାନେ ଯେଉଁ କହନ୍ତି ଦହି ପୁରା ଏମିତି ଭାସୁଛି ଭିତରେ, ଗ୍ଲାସ୍ ଭିତରେ ଦହିଟା ପୁରା ଖଣ୍ଡ ଖଣ୍ଡ ହେଇ ଭାସୁଛି। ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ଆଉ 70 ଟଙ୍କାରେ ଏଡ଼େ ବଡ଼ ଗ୍ଲାସ୍ ଦେଇଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏଇଟା ନୂଆ ଏଥର ଲଞ୍ଚ ହେଇଛି, କାରଣ ଏଠି ଲେଖା ହେଇଛି ଏଥର ଏ ବର୍ଷ ପାଇଁ ହେଉଛି କେଶର ବାଲା ଲସି। ଏଇଟା ବୋଧେ ନୂଆ ଲଞ୍ଚ ହେଇଛି। ଆଉ 70 ଟଙ୍କାରେ ଟେଷ୍ଟ ବହୁତ ବଢ଼ିଆ, ଆପଣ ଦିଲଖୁସ ହେଇଯିବ ପିଇଲେ। ଏଇଟା 2 ନମ୍ବର ଲସି ମୁଁ ପିଇଲି। ଏଇଟା ଗୋଟେ ଚିନି ବାଲା ପିଇଥିଲି, 55 ଟଙ୍କା। ଏଇଟା ହେଉଛି କେଶର ବାଲା, ଏଇଟା 70 ଟଙ୍କା।
ଆଉ ଗୋଟେ ତାଙ୍କର ବି ଅଛି ଗୁଡ଼ ବାଲା। ଚାଲନ୍ତୁ ଯା ଟେଷ୍ଟ କରିବା।
ଆପଣ ଏଇଟାକୁ ଯଦି କଣ୍ଟିନ୍ୟୁ ମାସେ ପିଇବେ, ଯଦି ଟିକେ ଦେହ ଖରାପ ହବ, ମୁଁ ଲସି ବନେଇବା ବନ୍ଦ କରିଦେବି, ଆଉ କରିବିନି। କିନ୍ତୁ ତାଙ୍କ ଲସି 5 ଦିନ ଯଦି କଣ୍ଟିନ୍ୟୁ ପିଇଲେ ଆପଣଙ୍କ ଦେହ ଖରାପ ହବାଟା ହବ। 3 ଦିନ ଆପଣ ନେଇକି ରଖିବେ, 3 ଦିନ ପରେ ସେମ୍ ଟେଷ୍ଟ ବାହାରିବ। ଆଉ ଚତୁର୍ଥ ଦିନକୁ ଯଦି ଟେମ୍ପରେଚର କମରେ ରଖିଲେ ତାହେଲେ ଖଟା ହବ। 5 ଦିନ ପର୍ଯ୍ୟନ୍ତ କିଛି ଖରାପ ହବନି।
ଆପଣ ତ ଦେଖିଲେ ଚିନି ଲସି ଆଉ କେଶର ଲସି, ଏଇଟା ଅଛି ଗୁଡ଼ ଲସି। ତ ଗୁଡ଼ ଲସିର ସ୍ପେଶାଲିଟି ହେଉଛି କି ତାଙ୍କର ଦହି। ଆଉ ଏଇଠି ଫାର୍ଷ୍ଟ ହେଉଛି, ଏଇ ଯେଉଁ ଜାଗାର ସ୍ପେଶାଲିଟି ହେଉଛି, ଆମେ ଅଲଗା ଜାଗାରେ ଲସି ଦିଅନ୍ତି ଦହିରେ ଚିନି ବରଫ ଗ୍ରାଇଣ୍ଡ କରିକି, ତାପରେ ତା ଉପରେ ନଡ଼ିଆ, କାଜୁ, କିସମିସ୍, ଚେରି ଯାହା ସବୁ ପକେଇକି ଦିଅନ୍ତି। କିନ୍ତୁ ଏଇ ଜାଗାର ସ୍ପେଶାଲିଟି, ଏଥିରେ ଦହି ଗ୍ରାଇଣ୍ଡ ହେଉନି, ପୁରା ବସା ଦହି, ଯାହାଦ୍ୱାରେ କି ଆଗରୁ ଚିନି ଲସିରେ ଚିନି ପଡ଼ିକି ଦହିଟା ପକା ହେଇଛି, ଗୁଡ଼ ଲସିରେ ଗୁଡ଼ ପକା ହେଇକି ଦହିଟା ପକା ହେଇଛି, ଆଉ କେଶର ଲସିରେ କେଶର ପକା ହେଇକି ଦହିଟାକୁ ପକା ହେଇଛି। ତ ଦହି ପଡ଼ିଲା ପରେ ଡାଇରେକ୍ଟ ତାକୁ ଗ୍ଲାସ୍ରେ ଦିଆହେଉଛି ଆଉ ଗ୍ଲାସ୍ଟା ଫ୍ରିଜ୍ରେ ରହୁଛି, ଗ୍ଲାସ୍ଟା ଫ୍ରିଜ୍ରେ ରହୁଛି। ତ ସେଥିପାଇଁ ଏଥିରେ ଟୋଟାଲି ବରଫ ନାହିଁ। ଆଉ ଆପଣଙ୍କ ଚଏସ୍ ହିସାବରେ ଆପଣ ଚିନି କି ଗୁଡ଼ କି କେଶର ଲସି ଟ୍ରାଏ କରିପାରିବେ। ତ ମୁଁ ଟ୍ରାଏ କରୁଛି ଗୁଡ଼ ଲସି, ଦେଖିବା କେମିତି ଅଛି। ଚୈତ୍ର ମାସରେ ପଣା ପିଇଥିବେ, ଯେଉଁ ମଙ୍ଗଳା ପୂଜା ପଣା, ପୁରା ସେଇଭଳିଆ, ଯେହେତୁ ଗୁଡ଼ଟା ପଡ଼ିଛି ସେଇଭଳିଆ ଟେଷ୍ଟ ଆସୁଛି। ଆଉ ଦେଖନ୍ତୁ, ସବୁ ଜିନିଷ ପଡ଼ିଛି, ମାନେ କିସମିସ୍, କାଜୁ, ଚେରି, ନଡ଼ିଆ, ବର୍ନଭିଟା ସବୁ। ଏତେ ମସ୍ତ ଲାଗୁଛି। ମାନେ ସବୁବେଳେ ଲସି ପିଇଲା ଆଗରୁ ଆମେ ଦିଥର ଭାବୁ କି ତଣ୍ଟି ବସିଯିବ, ଆଇସ୍ ଥିବ। ସେ ଜିନିଷଟା ତ ଏଠି ଟୋଟାଲି ଡାଉଟ୍ ହିଁ ନାହିଁ। ଦହିର ଟେକ୍ସଚର୍ ଏମିତିକା, ପୁରା ବସା ଦହି, ମାନେ ପୁରା ଖଣ୍ଡ ଖଣ୍ଡ ହେଇକି ଦହି ଅଛି, ବହୁତ ବଢ଼ିଆ ଲାଗୁଛି। ମେନଲି ଯାହାର ସୁଗାର ଥିବ, ଡାଇବେଟିସ୍ ପେସେଣ୍ଟ ମାନେ, ସେମାନେ ବହୁତ ଇଚ୍ଛା ଥାଏ ପିଇବାକୁ ଲସି, କିନ୍ତୁ ପିଇ ପାରନ୍ତିନି, କାହିଁକି ନା ଚିନି ଥାଏ, ସୁଗାର ବଢ଼ିବାର ଟେନସନ୍ ଅଛି। କିନ୍ତୁ ଯେହେତୁ ଏଇଟା ଏଠି ଗୁଡ଼ର ବି ଅପସନ୍ ଅଛି, ତ ଆପଣ ନିଶ୍ଚିତ ଏଇଟା ଟ୍ରାଏ କରିପାରିବେ। ଯଦି ଗୁଡ଼ ବି ପସନ୍ଦ ନୁହଁ, ତାହେଲେ ସୁଗାର ଫ୍ରି ବି ଟ୍ରାଏ କରିପାରିବେ। ଗ୍ଲାସ୍ରେ ଆପଣ ଏଇଠି ତ ପିଇପାରିବେ, ତା ସହିତ ପାର୍ସଲର ବି ଫ୍ୟାସିଲିଟି ଅଛି। ତ ଛୋଟ ଗ୍ଲାସ୍, ବଡ଼ ଗ୍ଲାସ୍ ସବୁର ଫ୍ୟାସିଲିଟି ଅଛି। ତ ଯଦି ଆପଣ ଛୋଟ ଗ୍ଲାସ୍ରେ ପାର୍ସଲ ନେଉଛନ୍ତି, ଯେଉଁ ଲସିର ରେଟ୍ ଯେତିକି ଅଛି, ଯେମିତିକି ଚିନି ବାଲା ଲସିର ରେଟ୍ ଅଛି 55, ତ ଛୋଟ ଗ୍ଲାସ୍ରେ ନେଲେ ସେଇଟା ଆପଣଙ୍କୁ 75 ପଡ଼ିବ। ଯଦି ବଡ଼ ଗ୍ଲାସ୍ରେ ପାର୍ସଲ ନେଉଛନ୍ତି, ସେଇଟା ଆପଣଙ୍କୁ 85 ପଡ଼ିବ। ତ ଏଇଭଳିଆ ହିଁ ଗ୍ଲାସ୍ ହିସାବରେ ଆପଣଙ୍କ ପାର୍ସଲର ରେଟ୍ ଅଧିକ ପଡ଼ୁଛି ଟିକେ, କାହିଁକିନା ସେ ଦେଉଛନ୍ତି ଆମର ଏନଭାରମେଣ୍ଟ ଫ୍ରେଣ୍ଡଲି ପେପର ଗ୍ଲାସ୍ରେ, ତ ସେଥିପାଇଁ ପ୍ରାଇସ୍ଟା ଅଧିକ ଅଛି। ନହେଲେ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ଭଲ ଅଛି। ଯେହେତୁ ଆମକୁ ଆଇସ୍ ନାହିଁ ଆଉ ଭଲ ଦହି ଦେଉଛନ୍ତି ବସା ଦହି, ସେଥିପାଇଁ 55 ଅଛି ଚିନି ବାଲା, ଗୁଡ଼ ଅଛି 60 ରୁପିଜ୍, ଆଉ କେଶର ବାଲା ଅଛି 70 ରୁପିଜ୍। ବଢ଼ିଆ ରେଟ୍ ଅଛି ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ଆପଣ ସେଇଥିପାଇଁ ଦେଖୁଥିବେ ଗହଳି ସେଥିପାଇଁ ଏତେ। କ୍ୱାଲିଟି ତ ଏକ ନମ୍ବର, ମାନେ କ୍ୱାଲିଟି ଖୁଣି ପାରିବେନି ଆପଣ। ଆସନ୍ତୁ ଥରେ, ଖରାଦିନ ସରିବା ଆଗରୁ ଜଲ୍ଦି ଲସି ଟ୍ରାଏ କରନ୍ତୁ ଏଇଠି।
ଆଉ ଯଦି ମୁଁ ଆପଣଙ୍କୁ ଏଇ ଯେଉଁ ନ୍ୟାଚୁରାଲ ଲସିର ଲୋକେସନ୍ ବିଷୟରେ କହିବି, ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆପଣଙ୍କର ସେପଟୁ ଯଦି ଆସିବେ ଜୟଦେବ ବିହାର, ଏପଟୁ ଆସିଲେ ଆପଣ ନୟାପଲ୍ଲୀରୁ ଏଇ ରୋଡ଼ଟା ସିଧା ଯାଇଛି ଏମିତି ତ ଯାଇ ଟୁୱାର୍ଡ଼ସ୍ ମେଫେୟାର। ତ ଆପଣ ଗଲାବେଳକୁ ଦେଖିବେ ଏଇଠି ପଡ଼ିବ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଦୋକାନଟା ପଡ଼ିବ ନ୍ୟାଚୁରାଲ ଲସି। ପୁରା ବଡ଼ ବଡ଼ ପୁରା ବୋର୍ଡ଼ ମରା ହେଇଛି, ତାଙ୍କ ଲାଇଟ୍ରେ ବି LED ଇଏରେ ଲେଖା ହେଇଛି ନ୍ୟାଚୁରାଲ ଲସି। ତ ଆପଣ ଆରାମସେ ଜାଣିପାରିବେ, କାହିଁକିନା ଖରା ଦିନ ସନ୍ଧ୍ୟାବେଳେ ଦେଖନ୍ତୁ ତା ଉପରେ ଅଛି ବ୍ଲଣ୍ଡ ସାଲୁନ୍ ଗୋଟେ ଅଛି, ବ୍ଲଣ୍ଡ ସାଲୁନ୍ର ତଳେ ଅଛି ଏଠି ନ୍ୟାଚୁରାଲ ଲସି। ଆଉ ବହୁତ ଭିଡ଼ ହୁଏ, ମାନେ ଆପଣ ସନ୍ଧ୍ୟାବେଳେ ଯଦି ଆସିବେ ଏ ଜାଗାରେ ବହୁତ ଭିଡ଼ ହୁଏ, ମାନେ ଅଲମୋଷ୍ଟ ଏଠି ପାଖାପାଖି 30-40 ଜଣ ଲୋକ ସବୁଦିନ ଠିଆ ହେଇଥାନ୍ତି। ତ ଏତେ ଭିଡ଼ ହେଲେ ଆପଣ ଜାଣିଥିବେ ନ୍ୟାଚୁରାଲ ଲସି, ମାନେ ଲସି ଦୋକାନ ଏଇ ଏରିଆରେ ଗୋଟିଏ ହିଁ ଏଇଟା ଗୋଟେ ପପୁଲାର ଲସି ଦୋକାନ ଅଛି। ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆପଣମାନେ ଏଇଠି ଯଦି ଆସିବେ। ଆଉ ଆମେ ତ ଓଭରାଲ୍ ଲସି ପିଇଲୁ, ଲସିର ଟେଷ୍ଟ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ସେପଟୁ ଆସିବେ, ଜୟଦେବ ବିହାର ସାଇଡ଼ରୁ ଆସିବେ, ମେଫେୟାର ଦେଇକି ଆପଣ ଆସିବାକୁ ପଡ଼ିବ, ମାନେ ମେଫେୟାର ପଛରେ ରହିବ। ମେଫେୟାର ସାଇଡ଼ରେ ଯେଉଁ ରୋଡ଼ ଯାଇଛି ରାସ୍ତାଟା, ସେ ମେଫେୟାର ସାଇଡ଼ ରାସ୍ତାରେ ଆସିଲେ ଆପଣଙ୍କର ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଦୋକାନଟା। ଆଉ ଗୋଟେ ବହୁତ ପୁରୁଣା ଦୋକାନ, ଟେଷ୍ଟ ବି ବହୁତ ବଢ଼ିଆ। ଭୁବନେଶ୍ୱରରେ ଗୋଟେ ଭଲ ଲସି ପିଇବାକୁ ଯଦି ଚାହୁଁଛନ୍ତି ଆପଣ ଏଇପଟ ଏରିଆରେ, ମାନେ ଆମର ଜୟଦେବ ବିହାର ଏରିଆରେ ତ ଯିଏ ବି ରହୁଥିବେ, ତ ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଡେଷ୍ଟିନେସନ୍ ଲସି ପାଇଁ। ଆପଣ ଏଠି ତିନିଟା ଭେରାଇଟିର ଲସି ଅଛି। ଆପଣଙ୍କ ମନ ପସନ୍ଦରେ ଯେଉଁ ଲସି ଆସିବେ, ଆପଣ ଚାହିଁବେ ଟ୍ରାଏ କରିପାରିବେ।
ତ ଖାଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମେମାନେ ଅଲରେଡ଼ି ପିଇକି ଆସିଗଲୁଣି, ଦୂରରେ ଠିଆ ହେଇଛୁ ଗାଡ଼ି ପାଖରେ। ଫିର୍ ବି ଦେଖନ୍ତୁ କେତେ ସାରା ଲୋକ ଏଠି ଲାଇନ୍ ଲଗେଇ ଠିଆ ହେଇଛନ୍ତି, କାରଣ ଭିତରେ ଏତେ ଜାମ୍ ଅଛି, ଏମାନେ ବାହାରେ ଠିଆ ହେଇଛନ୍ତି, ପୁଣି ଅର୍ଡ଼ର ଯିବ, ପିଇବେ। ଆପଣମାନେ ଡେରି ନକରି ଜଲ୍ଦି ଯାଆନ୍ତୁ। ତ ଫାଇନାଲି ଆଜିର ବ୍ଲଗ୍ ଆପଣଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ବହୁତ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଗୋଟେ ଥର ଯାଆନ୍ତୁ, ଜୟଦେବ ବିହାରରେ ମେଫେୟାର ପାଖରେ ଅଛି ନ୍ୟାଚୁରାଲ୍ ଲସିର ଆଉଟଲେଟ୍ଟା। ବହୁତ ବଢ଼ିଆ ଟେଷ୍ଟ, କିନ୍ତୁ ବିଶ୍ୱାସ କରିବେନି ଲସିର। ଆଉ ନିଶ୍ଚୟ ଗୋଟେ ଥର ପିଅନ୍ତୁ। ଆଉ ଭିଡ଼ିଓ ଦେଖିକି ଯଦି ଯାଇଥିବେ, ଗୋଟେ ଥର କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ କେମିତି ଲାଗିଲା ଆପଣଙ୍କୁ ଲସିର ଟେଷ୍ଟ। ରହିଲି, ପୁଣି ଦେଖା ଆପଣଙ୍କର ଆ ପର ବ୍ଲଗ୍ରେ ଆପଣଙ୍କ ସହିତ। ଏବେ ପାଇଁ ଟାଟା, ବାଏ।